ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ବିଚାରକର୍ତ୍ତା ପୁସ୍ତକ 5 ଅଧ୍ୟାୟ 19 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ଶାନ୍ତି। ଏଠାରେ ଏପରି ଲେଖାଯାଏ, ରାଜାମାନେ ଆସି ଯୁଦ୍ଧ କଲେ, ତହୁଁ କିଣାନର ରାଜଗଣ ମଗିଦ୍ଦୋର ଜଳତୀରସ୍ଥ ତାନକରେ ଯୁଦ୍ଧ କଲେ, ସେମାନେ କିଛି ରୂପା ଲାଭ କଲେ ନାହିଁ। ତାରାଗଣ ଆକାଶରୁ ଯୁଦ୍ଧ କଲେ, ସେମାନେ ଆପଣା ଆପଣା ପଥରେ ସୀଷରା ବିରୁଦ୍ଧରେ ଯୁଦ୍ଧ କଲେ। କୀଶୋନ୍ ନଦୀ, ସେ ପୁରାତନ ନଦୀ, ସେହି କୀଶୋନ୍ ନଦୀ ସେମାନଙ୍କୁ ଭସାଇ ନେଲା। ହେ ମୋହର ପ୍ରାଣ, ତୁମ୍ଭେ ବଳରେ ଅଗ୍ରସର ହୁଅ। ସେତେବେଳେ ଅଶ୍ଵମାନଙ୍କ ଖୁରା ଭୂମି ମନ୍ଥି ପକାଇଲା, ଯେହେତୁ ସେମାନେ କୁଦା ମାରିଲେ, ସେମାନଙ୍କ ବଳିଷ୍ଠମାନେ କୁଦା ମାରିଲେ। ସଦାପ୍ରଭୁଙ୍କ ଦୂତ କହିଲେ, ତୁମ୍ଭେମାନେ ମେରୋସକୁ ଶାପ ଦିଅ, ତୁମ୍ଭେମାନେ ତହିଁ ନିବାସୀମାନଙ୍କୁ ଦାରୁଣ ଶାପ ଦିଅ, କାରଣ ସେମାନେ ସଦାପ୍ରଭୁଙ୍କ ସାହାଯ୍ୟକୁ, ବୀରମାନଙ୍କ ବିରୁଦ୍ଧରେ ସଦାପ୍ରଭୁଙ୍କ ସାହାଯ୍ୟକୁ ଆସିଲେ ନାହିଁ। ସ୍ତ୍ରୀମାନଙ୍କ ମଧ୍ୟରେ କେନୀୟ ହେବରର ଭାର୍ଯ୍ୟା ଯାୟେଲ ଧନ୍ୟ ହେବ। ତମ୍ବୁନିବାସୀ ସ୍ତ୍ରୀମାନଙ୍କ ମଧ୍ୟରେ ସେ ଧନ୍ୟ ହେବ। ସୀଷରା ଜଳ ମାଗନ୍ତେ ସେ ତାହାକୁ ଦୁଗ୍ଧ ଦେଲା। ସେ ରାଜୋପଯୁକ୍ତ ପାତ୍ରରେ ଦଧି ଆଣି ତାହାକୁ ଦେଲା। ସେ ମେଖ ଧରିବାକୁ ଆପଣା ହସ୍ତ ଓ କାରିଗରର ପିଟଣା ଧରିବାକୁ ଆପଣା ଦକ୍ଷିଣ ହସ୍ତ ବଢ଼ାଇଲା। ସେ ସୀଷରାକୁ ପିଟିଲା, ସେ ତାହାର ମସ୍ତକ ବିନ୍ଧି ପକାଇଲା। ହଁ, ସେ ତାହାର କର୍ଣ୍ଣମୂଳ ଫୋଡ଼ି ଭେଦ କଲା। ତାହାର ପାଦ ତଳେ ସେ ନଇଁଲା, ସେ ପଡ଼ିଲା, ସେ ଶୋଇଲା। ତାହାର ପାଦ ତଳେ ସେ ନଇଁଲା, ସେ ପଡ଼ିଲା। ଯେଉଁଠାରେ ସେ ନଇଁଲା, ସେହିଠାରେ ସେ ହତ ହୋଇ ପଡ଼ିଲା। ସୀଷରାର ମାତା ଝରକା ଦେଇ ଚାହିଁ ଚାହିଁ ଡାକି କହିଲା, ସେ ଜାଲି ପରଦା ଦେଇ ଡାକି କହିଲା, ତାହାର ରଥ ଆସିବାକୁ କାହିଁକି ଏତେ ବିଳମ୍ବ କରୁଛି? ତାହାର ରଥଚକ୍ର କାହିଁକି ପଛେ ପଡ଼ୁଅଛି? ତାହାର ଜ୍ଞାନବତୀ ସହଚରୀମାନେ ତାହାକୁ ଉତ୍ତର ଦେଲେ। ହଁ, ସେ ମଧ୍ୟ ଆପେ ଆପଣାକୁ ଉତ୍ତର ଦେଇ କହିଲା, ସେମାନେ କି ଲୁଟ ପାଇନାହାନ୍ତି? ସେମାନେ କି ବିଭାଗ କରିନାହାନ୍ତି? ପ୍ରତ୍ୟେକ ପୁରୁଷ ପାଇଁ ଏକ କାମିନୀ କିମ୍ବା ଦୁଇ କାମିନୀ, ସୀଷରା ପାଇଁ ନାନା ବର୍ଣ୍ଣର ଲୁଟ, ନାନା ବର୍ଣ୍ଣର ସୂଚୀକର୍ମ ନିର୍ମିତ ଚିତ୍ରିତ ବସ୍ତ୍ରର ଲୁଟ, ଲୁଟିତାମାନଙ୍କ କଣ୍ଠରୁ ଦୁଇ ପାଖରେ ସୂଚୀ କର୍ମ ନିର୍ମିତ ନାନା ରଙ୍ଗର ଚିତ୍ରିତ ବସ୍ତ୍ର। ହେ ସଦାପ୍ରଭୁ, ତୁମ୍ଭର ସମସ୍ତ ଶତ୍ରୁ ଏହି ରୂପେ ବିନଷ୍ଟ ହେଉନ୍ତୁ, ମାତ୍ର ତାହାଙ୍କ ପ୍ରେମକାରୀମାନେ ସ୍ୱପରାକ୍ରମରେ ଗତିକାରୀ ସୂର୍ଯ୍ୟତୁଲ୍ୟ ହେଉନ୍ତୁ। ଏ ଉତ୍ତାରେ 40 ବର୍ଷ ପର୍ଯ୍ୟନ୍ତ ଦେଶ ବିଶ୍ରାମ ପାଇଲା। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ସୀଷରାଙ୍କ ବିରୁଦ୍ଧରେ କରିଥିବା ଯୁଦ୍ଧ ସମ୍ବନ୍ଧରେ ବ୍ୟାଖ୍ୟା କରିବା ସମୟରେ ଦବୋରା ଓ ବାରାକ ବିଜେତାଙ୍କ ପ୍ରତିମୂର୍ତ୍ତି ସହିତ ବୃଥାରେ ଅପେକ୍ଷା କରିଥିବା ପରାଜିତ ଲୋକମାନଙ୍କ ପ୍ରତିମୂର୍ତ୍ତିର ବିପରୀତ ଭାବକୁ ବ୍ୟାଖ୍ୟା କଲେ। ଏହା ଆମେ 24 ଏବଂ 28ରୁ 31 ପଦ୍ୟ ମଧ୍ୟରେ ଦେଖିଥାଉ। ଯେଉଁମାନେ ବିଶ୍ୱାସରେ ଈଶ୍ୱରଙ୍କ କାର୍ଯ୍ୟରେ ଅଂଶ ଗ୍ରହଣ କରିବାକୁ ନାସ୍ତି କରନ୍ତି, ସେମାନେ ଅଭିଶପ୍ତ ହେବେ। କିନ୍ତୁ ଯେଉଁମାନେ ସେମାନଙ୍କୁ ଦିଆଯାଇଥିବା ସ୍ଥାନରେ ଈଶ୍ୱରଙ୍କ କାର୍ଯ୍ୟ କରିବା ନିମନ୍ତେ ପ୍ରାଣପଣେ ଚେଷ୍ଟା କରନ୍ତି, ସେମାନେ ପ୍ରକୃତ ଆଶୀର୍ବାଦ ଓ ବିଜୟକୁ ହାସଲ କରିବେ। ଈଶ୍ୱରଙ୍କ ଶତ୍ରୁମାନେ ବୃଥାରେ ଅପେକ୍ଷା କରିବା ଭଳି ଏକମାତ୍ର କାର୍ଯ୍ୟ କରିପାରିବେ। ଏହି ଯୁଦ୍ଧରେ ବିଜୟ ହାସଲ କଲା ଉତ୍ତାରେ ଇସ୍ରାଏଲ ସନ୍ତାନଗଣ 40 ବର୍ଷ ପର୍ଯ୍ୟନ୍ତ ଶାନ୍ତିରେ ବସବାସ କଲେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବାକୁ ଚେଷ୍ଟା କରିବା। 23ରୁ 27 ପଦ ଆମ୍ଭକୁ ଏପରି ଶିଖାଏ, ସଦାପ୍ରଭୁଙ୍କ ଯୁଦ୍ଧରେ ଅଂଶଗ୍ରହଣ କରିବାକୁ ନାସ୍ତି କରିଥିବା ମେରୋସର ଲୋକମାନଙ୍କ ପରି ନ ହୋଇ ଯାଏଲ, ଜଣେ ସାଧାରଣ ସ୍ତ୍ରୀ, ସମ୍ପୂର୍ଣ୍ଣ ହୃଦୟର ସହିତ ଅଂଶଗ୍ରହଣ କରି ମହାନ ଭୂମିକା ତୁଲାଇଥିଲେ। ଆଜି ମୋର ଭକ୍ତି କେଉଁ ସ୍ତରରେ ଅଛି? ମେରୋସର ଲୋକମାନଙ୍କ ପରି ନା ଯାଏଲ ସଦୃଶ? 28ରୁ 30 ପଦ ଏପରି କୁହେ।
କିଣାନକୁ ପ୍ରତିନିଧିତ୍ୱ କରୁଥିବା ସୀଷରାଙ୍କ ମାତାଙ୍କ ତିକ୍ତତାପୂର୍ଣ୍ଣ ବିଳାପର ପ୍ରତିମୂର୍ତ୍ତି ଇସ୍ରାଏଲକୁ ପ୍ରତିନିଧିତ୍ୱ କରୁଥିବା ଜଣେ ମାତା ଦବୋରାଙ୍କ ବିଜୟ ଗୀତର ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ବିପରୀତ ଥିଲା। ଆଜି ମଧ୍ୟ ଦୁଷ୍ଟମାନେ ସେମାନଙ୍କ ପରାଜୟକୁ ନ ଜାଣି ବ୍ୟର୍ଥରେ ଭରସା ଓ ଆଶା ରଖିବାର ତ୍ରୁଟିକୁ ପୁନରାବୃତ୍ତି କରନ୍ତି। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ବାକ୍ୟ ନିମନ୍ତେ ଧନ୍ୟବାଦ। ସାହାଯ୍ୟ କରନ୍ତୁ ଆମ୍ଭେ ଯେପରି ମେରୋସ ଓ ସୀଷରାର ପଥକୁ ଅନୁସରଣ ନ କରି ଯାୟେଲ ଓ ଦବୋରାର ଆଦର୍ଶକୁ ଅନୁସରଣ କରିପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।